Reporters Today, Odisha's fastest growing web news channel.
ରାସ୍ତା ପାଇଁ ବାରମ୍ବାର ଗୁହାରି କଲେ ମଧ୍ୟ କିନ୍ତୁ ଶୁଣୁନାହାନ୍ତି ପ୍ରଶାସନ। ଶେଷରେ ରାସ୍ତା ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମର ମହିଳା। ଗ୍ରାମର କିଛି ଯୁବକ ଓ ବୟସ୍କମାନଙ୍କୁ ନେଇ ନିର୍ମାଣ କଲେ ରାସ୍ତା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ତୁଳସୀପୁର ପଞ୍ଚାୟତ ସୁଧବାରିମୂଳ ଦଳୀୟ ସାହିର ବାସୁଦେବ ମହିଳା ସମିତିର ମହିଳାଙ୍କ ଉଦ୍ୟମରେ ନିର୍ମାଣ କରାଯାଇଛି ପ୍ରାୟ 1 କିଲୋମିଟର ମାଟି ରାସ୍ତା। ପ୍ରାୟ 20 ଦିନ ଧରି ରାସ୍ତା କାର୍ଯ୍ୟ ଚାଲିଥିଲା ବେଳେ ରାସ୍ତା ନିର୍ମାଣ ଶେଷ ପାଇଁ ଆଉ 15 ଦିନରୁ ଅଧିକ ସମୟ ଲାଗିବ ବୋଲି ଗ୍ରାମବାସୀ କହିଛନ୍ତି। ସମସ୍ତେ ଦିନମଜୁରିଆ ହୋଇଥିଲେ ମଧ୍ୟ ଶ୍ରମଦାନ କରି ରାସ୍ତା ନିର୍ମାଣରେ ନିଜକୁ ସାମିଲ କରିଛନ୍ତି। ଗ୍ରାମରେ 200ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଥିଲେ ମଧ୍ୟ ଗମନାଗମନ ପାଇଁ ରାସ୍ତାଟିଏ ନଥିବାରୁ ସ୍ୱାସ୍ଥ୍ୟ ସେବା ସହିତ ଜରୁରୀକାଳୀନ ସେବାରୁ ବଞ୍ଚିତ ହେଉଥିଲେ ଲୋକେ। ରାସ୍ତା ପାଇଁ ବାରମ୍ବାର ଆପତ୍ତି ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣିନଥିବାରୁ ବାଧ୍ୟ ହୋଇ ନିଜେ ରାସ୍ତା ନିର୍ମାଣ କରିବାକୁ ବାହାରିଲେ ବୋଲି କହିଛନ୍ତି ଗ୍ରାମବାସୀ।
ଆମେ ବହୁତ ଅସୁବିଧା ହେଲୁ। ରୋଡ଼ କହିଲୁ ସମସ୍ତଙ୍କୁ, କେହି ଦେଲେନି। ସବୁ ଭାଇମାନଙ୍କୁ କହିଛୁ, ସରପଞ୍ଚକୁ କହିଲୁ, କେହି ଶୁଣିଲେନି। ତାପରେ ବହୁତ ରୋଗ, ଧର ବଡ଼ ବୁଢ଼ା ମାନେ ଅସୁବିଧାରେ ପଡ଼ିଲେ କି ଡେଲିଭରି କି ଛୁଆ ଶିଶୁ ଯିବା ପାଇଁକି ବହୁତ ଅସୁବିଧା ହେଲୁ। ଦିହ ମୁଣ୍ଡ ଆଜି ହେଲା ଟେକିକିରି ନେଇକିରି ଗଲୁ। ତାପରେ ବାଧ୍ୟ ହେଇକିରି ଆମେ ସମସ୍ତେ ମିଶିକିରି ରୋଡ଼ କଲୁ। ଆଉ ଗାଁକୁ ସାରା ରୋଡ଼ ନାହିଁ କି ତାପରେ ଅଙ୍ଗନବାଡ଼ି ନାହିଁ, ସ୍କୁଲ ନାହିଁ କି କଲେଜ ନାହିଁ କି ପାଣି ସୁବିଧା ନାହିଁ, କିଛି ନାହିଁ। ବାଧ୍ୟ ହେଇକି ଆମେ ଭାଇମାନେ ଭଉଣୀମାନେ ମିଶିକିରି ରୋଡ଼ ସହଯୋଗ କଲୁ। ପଇସା ଆଦାୟ କରି ସମସ୍ତେ ମିଶିକି ରୋଡ଼ କଲୁ।
ସେପଟେ ରାସ୍ତା ନିର୍ମାଣ ପାଇଁ ବର୍ଷ ବର୍ଷ ଧରି ପ୍ରଶାସନ ଓ ଜନପ୍ରତିନିଧିଙ୍କ ପାଖରେ ଗୁହାରି କରିଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ମଧ୍ୟରେ ରାସ୍ତା କାର୍ଯ୍ୟ ରହିଯାଉଥିଲା ବୋଲି ଗ୍ରାମବାସୀ ଅଭିଯୋଗ କରିଥିଲା ବେଳେ ବିନା ସରକାରୀ ସାହାଯ୍ୟରେ ପ୍ରାୟ 1 କିଲୋମିଟର ମାଟି ରାସ୍ତା ତିଆରି କରିଛନ୍ତି ଗ୍ରାମବାସୀ।
ଆମର ସମସ୍ୟା ହେବାରୁ ଏସବୁ କାମ ପାଇଁ ଆମେ ଆଗଭର ରହିଛୁ।
କ'ଣ ସମସ୍ୟା ଥିଲା ସବୁ?
ଯାତାୟାତର ସମସ୍ୟା, ପିଲାମାନେ ପଢ଼ାପଢ଼ିରେ ଅସୁବିଧା ହେଉଥିଲା ଯାତାୟାତ କରିବା ପାଇଁ, ମେଡ଼ିକାଲ ନେବାକୁ, ଗୋଟେ ବିବାହର ହେଲେ ବି ଆମେ ଠିକ୍ସେ ଗାଡ଼ି ଗୁଡ଼ା କିମ୍ବା ବୋହୂକୁ ଘର ପର୍ଯ୍ୟନ୍ତ ଆଣିପାରୁନଥିଲୁ। ଆଉ ଏଇସବୁ ଅସୁବିଧାର ସମ୍ମୁଖୀନ ହେବାରୁ ଆଜି ଆମେ ମହିଳା ସମିତି ଗୋଷ୍ଠୀ ଆଉ ଯୁବଗୋଷ୍ଠୀ ମିଶିକିରି ନିଜ ହାତରୁ ନିଜର ପରିଶ୍ରମକୁ ଏଠି ଲଗାଇ ଆଉ ନିଜର ଅର୍ଥ କିଛି ସହଯୋଗ କରି ଏସବୁ କରିବା ପାଇଁ ଆଗଭର ହେଇଛୁ।
କେତେ ଜଣ ସବୁ ଆପଣମାନେ କାମ କରୁଛନ୍ତି ଦୈନନ୍ଦିନ?
ଦୈନନ୍ଦିନ ଏଠି 40ରୁ 50 ପ୍ଲସ୍ କାମ ହେଉଛି ଡେଲି।
କେତେ ଦିନ ଲାଗିବ କାମ?
ଆଉ 15-20 ଦିନ ପ୍ଲସ୍ ଲାଗିବ।
ଯେ କାହାକୁ ସବୁ କହିଥିଲେ ଆପଣମାନେ କାମ କରିବା ପାଇଁ, ଶୁଣିଲେନି ଆପଣଙ୍କ କଥା?
ଏସବୁ କାମ ପାଇଁ ଆମେ ସରପଞ୍ଚକୁ ଜଣେଇଛୁ ଆଉ ବିଧାୟକ ମହୋଦୟକୁ ବି ଜଣେଇଛୁ, କିନ୍ତୁ ସେମାନେ କେବଳ ଓନ୍ଲି ଫର୍ ପ୍ରତିଶ୍ରୁତି ଦେଇ ଚାଲିଥିଲେ, କିନ୍ତୁ କାମ ପାଇଁ କରିବା ପାଇଁ କୌଣସି ସହଯୋଗ ଆମକୁ ଦେଇନଥିଲେ।
କଥାରେ ଅଛି, ଏକତା ହିଁ ବଳ, ଯାହା କରି ଦେଖାଇଛନ୍ତି ସୁଧ ବାରିମୂଳ ଦଳୀୟ ସାହିର ଗ୍ରାମ ଲୋକେ। ସମସ୍ତେ ଏକାଠି ହେଲେ ବର୍ଷ ବର୍ଷର ସମସ୍ୟା ସମାଧାନ କରିବାକୁ ସଫଳ ହେଲେ, ଯାହାକି ଏହି ଗ୍ରାମବାସୀମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଗୋପ୍ରୋ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।